ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ତୁମ ବହିର ଚତୁର୍ଥ ଅଧ୍ୟାୟର ଦେଖ ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ କହିଛି? କେଉଁଟି ଠିକ୍? ରେଶମ କୀଟ ଏକ କ'ଣ ହେବ ଏଇଠୁ? କ ଲାର୍ଭା, ଖ ଶୁକକୀଟ, ଗ ଲାର୍ଭା ଓ ଶୁକକୀଟ, ଘ ଲାର୍ଭା ନୁହେଁ କିମ୍ବା ଶୁକକୀଟ ନୁହେଁ। ତାହେଲେ ଠିକ୍ କେଉଁଟା? ଖ ହେଲା, ଶୁକକୀଟ। ତାହେଲେ ରେଶମ କୀଟ ଏକ ଶୁକକୀଟ। ତାପରେ ଦେଖ 2 ନମ୍ବର, କେଉଁଟିରୁ ପଶମ ମିଳେ ନାହିଁ? ତାହେଲେ ପ୍ରଥମ ଦେଇଛି ଚମରି ଗାଈ, ଦ୍ୱିତୀୟରେ ଓଟ, ଛେଳି, ଲୋମଶ କୁକୁର। ତାହେଲେ ଆମେ ପଢ଼ିଥିଲୁ ନା, ଚମରି ଗାଈ, ଓଟ, ଛେଳି ଏମାନଙ୍କ ପାଖରୁ ତ ମିଳିଥାଏ, ତ ମିଳେ ନାହିଁ କାହା ପାଖରୁ? ଲୋମଶ କୁକୁର ବା ଏମାନଙ୍କର କ'ଣ ଲୋମଶ କୁକୁରର ଲୋମରେ ମାନେ କୌଣସି ପଶମ ପ୍ରସ୍ତୁତ ହୁଏ ନାହିଁ। ହଉ, ତାପରେ ଦେଖ 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ଦେଲା ଉଲ୍ ପୋଷାକ ଡେସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। ତେବେ ଉଲ୍ ପୋଷାକ ପଶମ ତନ୍ତୁରୁ ପ୍ରସ୍ତୁତ ହୁଏ। ତାପରେ ଦେଖ ଖ, ସବୁଠାରୁ ଉନ୍ନତ ମାନର ପଶମ ଡେସ୍ ଜାତିର ମେଣ୍ଢା ଲୋମରୁ ମିଳେ। ତାହେଲେ ତେବେ ସବୁଠାରୁ ଉନ୍ନତ ମାନର ପଶମ ଲୋହି ଜାତିର ମେଣ୍ଢା ଲୋମରୁ ମିଳେ। ତାପରେ ଦେଖ ଗ, କଟା ଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡେସ୍ ପଦାର୍ଥ ବାହାରିଯାଏ। ତାହେଲେ ଡେସ୍ ପଦାର୍ଥ କ'ଣ ହେବ? ତେଲିଆ ପଦାର୍ଥ। ତାପରେ ଦେଖ ଘ ପ୍ରଶ୍ନ, ରେଶମ କୀଟର ଡେସ୍ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ତେବେ ରେଶମ କୀଟର ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ତାହେଲେ ରେଶମ କୀଟ କ'ଣ ନା ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରିଥାଏ, ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ ବା ରେଶମ ସୂତାରେ ପରିଣତ ହୁଏ। ତାପରେ ଦେଖ ମୋ ପ୍ରଶ୍ନ, ମଠା ଲୁଗା ଡେସ୍ ପ୍ରକାର ରେଶମରୁ ପ୍ରସ୍ତୁତ। ତାହେଲେ ମଠା ଲୁଗା ଟସର ରେଶମରୁ ପ୍ରସ୍ତୁତ। ତାପରେ ଦେଖ 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ମିଳାଅ। ତାହେଲେ କରେ ଦେଖ ତୁତପତ୍ର, ଶୁକକୀଟ, ଇରି, ଚମରି ଗାଈ ଦେଇଛି। ତାହେଲେ ତୁତପତ୍ର ସହ ଆମେ କାହାକୁ ଗାର ଟାଣି ଯୋଡ଼ିବା? ତାହେଲେ ତୁତପତ୍ର ହେଉଛି ରେଶମ କୀଟର ଖାଦ୍ୟ ହେଲା। ତାପରେ ଶୁକକୀଟ, ଶୁକକୀଟ ସହ ଆମେ କାହାକୁ ଗାର ଟାଣିବା ନା ଶୁକକୀଟ ହେଉଛି ରେଶମ କୀଟ। ତାପରେ ଦେଖ ଇରି, ଇରି ହେଉଛି କ'ଣ? ଏଣ୍ଡି। ତାପରେ ଚମରି ଗାଈ, ଚମରି ଗାଈ ହେଉଛି ଏଇଟା ତିବ୍ଦତ ଓ ଲାଦାଖ ଅଞ୍ଚଳ। ତାହେଲେ ଏଇଭଳି ଆମେ ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ 5 ନମ୍ବର, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ନିମ୍ନଲିଖିତ ସୋପାନ ଗୁଡ଼ିକୁ ଠିକ୍ କ୍ରମରେ ସଜାଅ। ତାହେଲେ ପ୍ରଥମେ ଦେଇଛି ଦେଖ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା, ତାପରେ ଦେଲା ଲୋମକୁ ପରିଷ୍କାର କରିବା, ତାପରେ ଲୁଗା ବୁଣିବା, ସୂତା କାଟିବା, ବର୍ଦ୍ଧିତ ଲୋମକୁ କାଟିବା, ତାପରେ ତନ୍ତୁରେ ରଙ୍ଗ ଦେବା। ତ ପ୍ରଥମରୁ ଆମର ଯେଉଁ ସୋପାନ ଗୁଡ଼ିକ କ୍ରମ ଅନୁସାରେ ଲେଖିବା। ତ ପ୍ରଥମେ କେଉଁଟା ହେବ? 1 ନମ୍ବର କେଉଁଟା ହେବ? ଏଇଟା ହେଲା। ତ ଏଇଟା ହେଉଛି 1 ନମ୍ବର, ବର୍ଦ୍ଧିତ ଲୋମକୁ କାଟିବା ହେଲା। ତାପରେ ଲୋମକୁ ପରିଷ୍କାର କରିବା ଏଇଟା। ତାପରେ 3 ନମ୍ବରରେ ହେବ କେଉଁଟା? ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା, ତାପରେ ତନ୍ତୁରେ ରଙ୍ଗ ଦେବା। 3 ନମ୍ବର ଗଲା, ଇଏ ହେଉଛି 4 ନମ୍ବର। ତାପରେ ତନ୍ତୁରେ ରଙ୍ଗ ଦେବା ପରେ ସୂତା କାଟିବା, ତାପରେ ଲୁଗା ବୁଣିବା, ଇଏ ହେଉଛି 6 ନମ୍ବର। ଏଇଭଳିଆ ତୁମେମାନେ ସଜେଇକି ଲେଖିବ। ଏବେ ଦେଖ 6 ନମ୍ବର, ବାମ ପାର୍ଶ୍ୱରେ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ। ତାହେଲେ କ ଦେଇଛି ଦେଖ ମେଣ୍ଢା ଲୋମ ପଶମ, ତାହେଲେ କଷା କ'ଣ ହେବ? କଷା ହେଉଛି ରେଶମ। ତାପରେ ଦେଖ ଟସର ହେଉଛି ମଠା, ତୁତ କ'ଣ? ପାଟ। ତାପରେ ଗ ଦେଖ ମେଣ୍ଢା ଘାସ ପତ୍ର, ରେଶମ କୀଟ ତୁତ ଗଛର ପତ୍ର। ତାହେଲେ ରେଶମ କୀଟ ତୁତ ପତ୍ର ଖାଇଥାଏ ନା। ତାପରେ ଦେଖ 7 ନମ୍ବର, ତାହେଲେ 7 ନମ୍ବର ଦେଖ କ'ଣ କହିଛି? ରେଶମ ପୋକ ଜୀବନ ଚକ୍ରର ବିଭିନ୍ନ ଅବସ୍ଥାକୁ ଠିକ୍ କ୍ରମରେ ଲେଖ। ତାହେଲେ କ, ଖ, ଗ, ଘ ଦେଇଛି, ତ ୟାକୁ ଆମେ ଠିକ୍ କ୍ରମରେ ପ୍ରଥମରୁ ମାନେ କ୍ରମ ଅନୁସାରେ ଲେଖିବା। ତ ପ୍ରଥମେ କେଉଁଟା ହେବ? ଅଣ୍ଡା ନା? ତ ପ୍ରଥମେ ଅଣ୍ଡା, ଅଣ୍ଡାରୁ ହେଲା ଲାର୍ଭା। ତାହେଲେ ଲାର୍ଭାରୁ ତାପରେ କ'ଣ ହେବ? ରେଶମ କୀଟ। ତାପରେ ରେଶମ କୀଟରୁ ପ୍ୟୁପା ହେବ, ହେଲା। ତାପରେ ଦେଖ 8 ନମ୍ବର। 8 ନମ୍ବର କ'ଣ କହିଛି? 8 ନମ୍ବର ହେଉଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ କହିଛି ନା। ତ ଦେଖ, କ ଦେଇଛି କଷା। ତାହେଲେ କଷା ଉପରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତାହେଲେ ଏଇଟା ଦେଖୁଛ ପିଲାମାନେ ଚିତ୍ରରେ କ'ଣ? ଏଇଟା ହେଉଛି ରେଶମ କୀଟର କଷା, ହେଲା। ତ ଦେଖ, ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୁଏ। ତାହେଲେ ରେଶମ କୀଟ କ'ଣ, ସେ 25ରୁ 30 ଦିନ ପର୍ଯ୍ୟନ୍ତ କ'ଣ କରେ ନା ତୁତ ପତ୍ର ଖାଇଥାଏ ନା, ଏବଂ ଖାଇସାରିଲା ପରେ ତାପରେ ଖାଇବା ବନ୍ଦ କରିଦିଏ। ଖାଇସାରିକି ତାପରେ ସେ କ'ଣ କରେ? ସେ ବାଉଁଶ ଡଲା କିମ୍ବା ଯେଉଁ ଥାକ କରାହେଇଥାଏ, ସେଥିରେ ସେ ଗୋଟେ ଜାଗାରେ ଲାଗିକି ତା ନିଜ ଚାରିପାଖରେ କ'ଣ କରେ ନା ନିଜ ଚାରିପାଖରେ ଏକ ଆବରଣ ପ୍ରସ୍ତୁତ କରେ, ହେଲା। ତାପରେ ଏହି ତନ୍ତୁର ଆବରଣକୁ କଷା କୁହାଯାଏ। କଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ରେଶମ ପୋକର କଷାରୁ ରେଶମ ତନ୍ତୁ ମିଳିଥାଏ। ତାପରେ ଦେଖ ମେଣ୍ଢାର ଖାଦ୍ୟ। ଖ ପ୍ରଶ୍ନ, ମେଣ୍ଢାର ଖାଦ୍ୟ ଉପରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତେବେ ଦେଖ, ମେଣ୍ଢାମାନେ ହେଉଛନ୍ତି ତୃଣଭୋଜୀ ନା, ମେଣ୍ଢାମାନେ ଘାସପତ୍ର ଖାଇବା ପାଇଁ ଭଲ ପାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଜଅ ଓ ପିଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ ଏବଂ ଶୀତ ଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟଦାନା ଓ ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। ତାହେଲେ ଏଗୁଡ଼ାକ ହେଉଛି ମେଣ୍ଢାର ଖାଦ୍ୟ। ତାପରେ ଦେଖ ରେଶମ ଚାଷ। ରେଶମ ଚାଷ ଉପରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତାହେଲେ କ'ଣ ନା ମାଇ ରେଶମ ପୋକ ଅଣ୍ଡା ଗୁଡ଼ିକୁ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ ଏବଂ ରେଶମ ଚାଷୀକୁ ବିକ୍ରୟ କରାଯାଏ। ତାହେଲେ ମାଇ ରେଶମ ପୋକ ଅଣ୍ଡା ଦିଏ, ସେଇ ଅଣ୍ଡା ଗୁଡ଼ିକୁ କ'ଣ କରାଯାଏ ନା ତାକୁ ଯତ୍ନ ସହକାରେ କୌଣସି କାଗଜ ଡବା କିମ୍ବା କପଡ଼ା ଖୋଳରେ ସାଇତିକି ଯତ୍ନର ସହିତ ରଖାଯାଏ ଏବଂ ସେହି ଅଣ୍ଡା ଗୁଡ଼ିକୁ ରେଶମ ଯେଉଁମାନେ ଏଇ ଚାଷ କରନ୍ତି ସେମାନଙ୍କୁ ବିକ୍ରି କରାଯାଏ ନା। ତାହେଲେ ଚାଷୀମାନେ ଏହି ଅଣ୍ଡା ଗୁଡ଼ିକୁ ନେଇକି କ'ଣ କରନ୍ତି ନା ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ତାପରେ ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ ଏବଂ ତୁତ ଗଛରେ ପତ୍ର କଅଁଳିଥିବା ସମୟରେ ଏହି ଲାର୍ଭା ଜାତ କରାଯାଏ। ତାହେଲେ ଯେତେବେଳେ ତୁତ ଗଛରେ କଅଁଳିଆ ପତ୍ର କଅଁଳି ଥାଏ, ହେଲା, ପତ୍ର କଅଁଳି ଥାଏ, ସେହି ସମୟରେ ଏଇ ଅଣ୍ଡା ଗୁଡ଼ିକରୁ ଲାର୍ଭା ଜାତ କରାଯାଏ। ଫଳରେ କ'ଣ ସେଇ ଛୋଟ ଛୋଟ ରେଶମ ପୋକ ଗୁଡ଼ିକ ତୁତ ଗଛର କଅଁଳିଆ ପତ୍ର ସବୁ ଖାଇକି ବଢ଼ନ୍ତି। ତାପରେ ସେହି ରେଶମ କୀଟ ଗୁଡ଼ିକ 25ରୁ 30 ଦିନ ପର୍ଯ୍ୟନ୍ତ ସେହି ପତ୍ର ଖାଇବା ପରେ ଖାଇବା ବନ୍ଦ କରିଦିଅନ୍ତି ଏବଂ ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କଷା ପ୍ରସ୍ତୁତ କରନ୍ତି। ତେବେ ରେଶମ କୀଟ 25ରୁ 30 ଦିନ ସେଇ ତୁତପତ୍ର ଖାଇବା ପରେ ଆଉ ଖାଇବା ବନ୍ଦ କରିଦେଇଥାନ୍ତି ଏବଂ ସେମାନେ ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କଷା ପ୍ରସ୍ତୁତ କରନ୍ତି। କଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗି ରହିଥାଏ। ତ ସେମାନେ ଖାଇବା ବନ୍ଦ କଲା ପରେ କ'ଣ ଯେ ଯାହା ସ୍ଥାନ ବାଛି ନିଅନ୍ତି, ହେଲା। ତ ସେମାନେ ଡାଲା ସହ ଲାଗିକି କ'ଣ କରନ୍ତି ନା କଷା ପ୍ରସ୍ତୁତ କରିବାରେ ଲାଗି ପଡ଼ନ୍ତି ଏବଂ କଷା ପ୍ରସ୍ତୁତ ହେଇସାରିଲା ପରେ ସେମାନେ ତା ଭିତରେ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସନ୍ତି ବା ସେମାନେ ପୁରା ରେଶମ ପୋକରେ ପରିଣତ ହେଇଯାଆନ୍ତି। ତ ସେଇ ରେଶମ ପୋକ କ'ଣ କରେ ନା କଷା କାଟିକି ବାହାରି ଆସିଥାଏ। ତ ଯଦି ସେମାନେ କଷା କାଟିକି ବାହାରକୁ ବାହାରି ଆସିବେ, ତାହେଲେ କ'ଣ ହେବ ନା ରେଶମ ସୂତା ଛିଡ଼ିଯିବ ନା। ତ ସେମାନେ ଯେତେବେଳେ ସୂତା ଗୁଡ଼େଇବେ ତ ଛିଡ଼ା ସୂତା ବାହାରିବ। ତେଣୁ ସେମାନେ ସେଇ ପୂର୍ଣ୍ଣାଙ୍ଗ ପୋକଟିକୁ କଷାରୁ ବାହାରିବା ପୂର୍ବରୁ ବା କାଟିକି ବାହାରିବା ପୂର୍ବରୁ ସେମାନେ କ'ଣ କରନ୍ତି ନା ସେଗୁଡ଼ାକୁ ଖରାରେ ଶୁଖେଇ ଦିଆଯାଏ କଷା ଗୁଡ଼ିକୁ, କିମ୍ବା ଗରମ ପାଣି ବା ଫୁଟନ୍ତା ପାଣିରେ ପକାଇ ଦିଆଯାଏ। ଫଳରେ ସେ ପୋକ ଗୁଡ଼ିକ ତା ଭିତରେ ମରିଯାଆନ୍ତି ଏବଂ ସେମାନେ ସେଇ କଷାରୁ ରେଶମ ସୂତା ବାହାର କରିଥାନ୍ତି।
ତାପରେ ଦେଖ ଘ, ମନୋନୀତ ପ୍ରଜନନ। ତାହେଲେ ଏହା ଉପରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ମନୋନୀତ ପ୍ରଜନନ କ'ଣ ତାହେଲେ ନା, ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ଥାଏ। ଗୋଟେ ହେଉଛି ମୋଟା ଲୋମ, ଆଉ ହେଉଛି ନରମ ଚର୍ମ ଲୋମ। ତାହେଲେ ନରମ ଓ ପତଳା ଲୋମରୁ ପଶମ ତନ୍ତୁ ମିଳିଥାଏ ଏବଂ କେତେକ ଜାତିର ମେଣ୍ଢାର କେବଳ ନରମ ଲୋମ ଥାଏ। ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ତ ଏବେ ଦେଖ 9 ନମ୍ବର, କେଉଁଠି ଠିକ୍ ବା ଭୁଲ ଚିହ୍ନାଅ। ତାହେଲେ କ ପ୍ରଶ୍ନ କ'ଣ କହିଛି ଦେଖ, ମେଣ୍ଢାର ମୋଟା ଲୋମରୁ ଭଲ ତନ୍ତୁ ମିଳେ। ତାହେଲେ ଏଇଟା ଠିକ୍ ନା ଭୁଲ? ଭୁଲ। ତାହେଲେ ମେଣ୍ଢାର ନରମ ଚର୍ମ ଲୋମରୁ ଭଲ ତନ୍ତୁ ମିଳିଥାଏ, ତାହେଲେ ଏଇଟା ଭୁଲ ଅଛି। ତାପରେ ଖ ଦେଖ, ଶୀତ ଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ତାହେଲେ ଏଇଟା ଠିକ୍ ଅଛି। ତାପରେ ଦେଖ ଗ, ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ। ତାହେଲେ ଏଇଟା ଠିକ୍ ଅଛି। ତାପରେ ଦେଖ ଘ, ରେଶମ କୀଟ ତୁତ ପତ୍ର ଖାଇବା ସମୟରେ ଲାଳ ଝରାଇ କଷା ପ୍ରସ୍ତୁତ କରେ। ତାହେଲେ ଏଇଟା ଭୁଲ ହେଲା। ତ ଖାଇବା ସମୟରେ ସେ କଷା ପ୍ରସ୍ତୁତ କରେ କି? ଖାଇସାରିବା ମାନେ 25-30 ଦିନ ଖାଇସାରିବା ପରେ ସେ କଷା ପ୍ରସ୍ତୁତ କରିଥାଏ। ତାପରେ ଉଁ ପ୍ରଶ୍ନ ଦେଖ, ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ। ତାହେଲେ ଠିକ୍ ଅଛି, ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ। ତାହେଲେ ସ୍ୱେଟର କେଉଁଥିରେ ବୁଣାଯାଏ? ପଶମ ସୂତାରେ ନା। ଏବେ ଦେଖ ଖ ପ୍ରଶ୍ନ, ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ। ତେବେ କୃଷି କାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଇ ପାରୁଥିବାରୁ ଗ୍ରାମାଞ୍ଚଳର ଗରିବ ଲୋକଙ୍କ ଆର୍ଥିକ ମାନଦଣ୍ଡର ଉନ୍ନତି କଳ୍ପେ ରେଶମ ଚାଷକୁ ଲୋକପ୍ରିୟ କରିବା ଆବଶ୍ୟକ। ଏବଂ ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନ କୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ମଧ୍ୟ ନାହିଁ। ଏହା ଏକ ଲାଭଜନକ କୁଟୀର ଶିଳ୍ପ ଏବଂ କୃଷି କାର୍ଯ୍ୟ ସହିତ ଏହାକୁ ଅତି ସଫଳତାର ସହ କରାଯାଇପାରିବ। ତେଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏହି ଚାଷ ସଫଳତାର ସହ କରାଯାଇପାରିବ। ତାପରେ ଦେଖ ଗ ପ୍ରଶ୍ନ, ରେଶମ ଉତ୍ପାଦନ ସମୟରେ କଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ। ତାହେଲେ ପୋକଟିକୁ କ'ଣ ପାଇଁ ମାରି ଦିଆଯାଏ ନା, ପୂର୍ଣ୍ଣାଙ୍ଗ ପୋକଟିକୁ କଷାରୁ ବାହାରି ଆସିବା ପୂର୍ବରୁ କଷା ଗୁଡ଼ିକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଯାଏ। କାରଣ ନହେଲେ କ'ଣ ହେବ ନା, ପୋକଟି ନିଜେ କଷାକୁ କାଟି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇ ଛିଡ଼ି ଯାଇଥାଏ। ତେଣୁ ରେଶମ ଉତ୍ପାଦନ ସମୟରେ କଷାରୁ ବାହାରିବା ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ। ତାପରେ ଦେଖ ଘ ପ୍ରଶ୍ନ, ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ। ତେବେ କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଫଳରେ ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ସବୁ ବାହାରିଯାଏ। ଏହାପରେ ଲୋମକୁ ଭିନ୍ନ ଭିନ୍ନ ପ୍ରକାର ଅଲଗା କରି ସଜାଇ ରଖାଯାଏ। ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିକି ରଖାଯାଏ, କିନ୍ତୁ କିଛି ଛୋଟ ଲୋମ ସ୍ୱେଟରରେ ଲାଗି ରହିଯାଏ, ଯାହାକି ସ୍ୱେଟରରେ ବେଳେବେଳେ ଏଗୁଡ଼ିକୁ ଲକ୍ଷ୍ୟ କରାଯାଏ। ଏବେ ଦେଖ 11 ନମ୍ବର, ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ ସୋପାନ କ୍ରମରେ ବର୍ଣ୍ଣନା କର। ତେବେ ଦେଖ ଆମେ ସୋପାନ ଗୁଡ଼ିକୁ ଲେଖିବା। ତ ପ୍ରଥମ ସୋପାନରେ କ'ଣ କରାଯାଏ ନା, ପ୍ରଥମ ସୋପାନରେ ଦେଖ ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ତାପରେ ଦ୍ୱିତୀୟ ସୋପାନରେ କ'ଣ କରାଯାଏ ନା, ଏହି ସୋପାନରେ କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ସବୁ ବାହାରିଯାଏ। ଏହି ସଫା କରିବା କାର୍ଯ୍ୟ ଏବେ ମେସିନ୍ ଦ୍ୱାରା ମଧ୍ୟ କରାଯାଉଛି। ତାପରେ ଦେଖ ତୃତୀୟ ସୋପାନ, ଏହାପରେ ଲୋମକୁ ପରିଷ୍କାର କରାଯାଏ, ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ତାପରେ ଚତୁର୍ଥ ସୋପାନରେ କ'ଣ କରାଯାଏ ନା, ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ଛୋଟ ଲୋମ ଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ ଓ ପଶମ ତନ୍ତୁ ପ୍ରସ୍ତୁତ କରାଯାଏ। ତାପରେ ପଞ୍ଚମ ସୋପାନରେ କ'ଣ କରାଯାଏ? ତାପରେ ଦେଖ ଛେଳି ଓ ମେଣ୍ଢା ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ ରଙ୍ଗର ହୋଇଥାଏ ନା। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ। ତାପରେ ଦେଖ ଷଷ୍ଠ ସୋପାନରେ କ'ଣ କରାଯାଏ ନା, ଶେଷ ସୋପାନରେ ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ।
ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣା ପାଇଁ ଏବଂ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହୃତ ହୁଏ। ତାପରେ ଦେଖ 12 ନମ୍ବର, ରେଶମ କୀଟର ଜୀବନଚକ୍ର ପ୍ରବାହର ଚିତ୍ର ଅଙ୍କନ କର। ତାହେଲେ ଦେଖ, ଏଇଟା ହେଉଛି ରେଶମ ପୋକର ଜୀବନ ଚକ୍ର। ତାହେଲେ ଦେଖ, ପ୍ରଥମେ ମାଇ ରେଶମ ପୋକ କ'ଣ କଲା ନା ଅଣ୍ଡା ଦେଲା। ଅଣ୍ଡା ଦେଲା ନା, ଅଣ୍ଡା ଦେଇକି ତାପରେ ସେଇ ଅଣ୍ଡାରୁ ରେଶମ କୀଟ ହେଲା। ରେଶମ କୀଟ ତାପରେ ଦେଖ, ଯେମିତି ଆମେ ପଢ଼ିଛୁ କ'ଣ ନା ସେ କ'ଣ ତୁତ ଗଛର କଅଁଳିଆ ପତ୍ର ଖାଏ ନା, ଏବଂ ପତ୍ର ଖାଇସାରିଲା ପରେ ସେ କଷା ପ୍ରସ୍ତୁତ କରେ। କଷା ପ୍ରସ୍ତୁତ କରିସାରିକି ସେଇ ଭିତରେ ହିଁ ସେ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ତ ଏଇଭଳିଆ ମାନେ ରେଶମ ପୋକର ଜୀବନଚକ୍ର ଚାଲିଥାଏ। ତାପରେ ସେଇ ରେଶମ କଷାରୁ ସେ କାଟିକି ବାହାରକୁ ବାହାରିଥାଏ, ହେଲା। ତ ଏଇଭଳିଆ ଦେଖ, ରେଶମ ପୋକର ଜୀବନଚକ୍ର ଏଇଭଳିଆ ତୁମେମାନେ କରିବ। ତାପରେ ଦେଖ 13 ନମ୍ବର, ରେଶମ କୀଟ କିପରି ପାଳନ କରାଯାଏ ଲେଖ। ତାହେଲେ ରେଶମ କୀଟ ଚାଷ ବିଷୟରେ ଏବେ ଲେଖିବା। ତାହେଲେ ଶୁଣ, ମାଇ ରେଶମ ପୋକ ଅଣ୍ଡା ଗୁଡ଼ିକୁ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ ଏବଂ ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ଚାଷୀମାନେ ଏହି ଅଣ୍ଡାଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତ ଗଛରେ ପତ୍ର କଅଁଳି ଥିବା ସମୟରେ ଏହି ଲାର୍ଭା ଜାତ କରାଯାଏ। ଏହି ଅବସ୍ଥାରେ ବାଉଁଶ ଡାଲାରେ ରଖାଯାଇ ଏମାନଙ୍କୁ ସଦ୍ୟଜାତ କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ କୀଟ ଏହି ପତ୍ର ଖାଇବା ବନ୍ଦ କରି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କଷା ପ୍ରସ୍ତୁତ କରେ। ତାପରେ କଷାଟି କୌଣସି ଛୋଟ ଥାକରେ କିମ୍ବା ବାଉଁଶ ଡାଲା ସହ ଲାଗି ରହିଥାଏ। ପୂର୍ଣ୍ଣାଙ୍ଗ ପୋକଟିକୁ କଷାରୁ ବାହାରି ଆସିବା ପୂର୍ବରୁ କଷାଗୁଡ଼ିକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଯାଏ ଏବଂ କଷାରୁ ରେଶମ ସୂତା ବାହାର କରାଯାଏ। ତ ଏହିଭଳି ଭାବରେ କ'ଣ ରେଶମ କୀଟ ପାଳନ କରାଯାଏ ଏବଂ ସେଥିରୁ ସୂତା ବାହାର କରାଯାଏ। ତାପରେ ଦେଖ 14 ନମ୍ବର, ଆମ ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ତେବେ କୃଷି କାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଇ ପାରୁଥିବାରୁ ଗ୍ରାମାଞ୍ଚଳର ଗରିବ ଲୋକଙ୍କ ଆର୍ଥିକ ମାନଦଣ୍ଡର ଉନ୍ନତି କଳ୍ପେ ରେଶମ ଚାଷକୁ ଓଡ଼ିଶାରେ ବଣ ଜଙ୍ଗଲ ପାହାଡ଼ରେ ରହୁଥିବା ଗରିବ ଆଦିବାସୀମାନଙ୍କୁ ଉତ୍ସାହିତ କରାଯାଉଛି। ଏହି ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନ କୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ରେଶମ ପୋକ ଓ ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଷାରୁ ରେଶମ ତନ୍ତୁ ବାହାର କରି ଏହାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ଆଦିବାସୀ ସ୍ତ୍ରୀ ଲୋକଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ ହୁଏ। ତେଣୁ ବ୍ୟବସାୟିକ ଭିତ୍ତିରେ ଆଦିବାସୀ ପରିବାର ରେଶମ ଚାଷ କରି ବହୁତ ଉପକୃତ ହେଉଛନ୍ତି। ଏବେ ଦେଖ 15 ନମ୍ବର, ତୁମର ତିନି ପ୍ରକାର ପୋଷାକ ଅଛି: ସୂତା ପୋଷାକ, ପଶମ ପୋଷାକ ଓ ରେଶମ ପୋଷାକ। ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ, କାରଣ ସହ ଉତ୍ତର ଦିଅ। ତାହେଲେ ଦେଖ, ପ୍ରଥମେ ସୂତା ପୋଷାକ। ତାହେଲେ ସୂତା ପୋଷାକ ଆମେ କେବେ ପିନ୍ଧିବା ଏବଂ କ'ଣ ପାଇଁ ପିନ୍ଧିବା? ତାହେଲେ ଗ୍ରୀଷ୍ମ ଋତୁରେ ଆମେ ସୂତା ପୋଷାକ ପିନ୍ଧିବା ଉଚିତ, କାରଣ ଗ୍ରୀଷ୍ମ ଋତୁରେ ଆମ ଦେହରୁ ବହୁତ ଝାଳ ବାହାରିଥାଏ ଏବଂ ସୂତା କପଡ଼ା କ'ଣ କରେ ନା ଏହି ଝାଳକୁ ଶୋଷି ନେଇଥାଏ ଏବଂ ଶରୀରକୁ ଥଣ୍ଡା ହେବାରେ ସାହାଯ୍ୟ କରିଥାଏ। ସୂତା ପୋଷାକ ଉନ୍ନତ ବାୟୁ ସଞ୍ଚାଳନ କରିଥାଏ, ଯାହା ଝାଳକୁ ଅଧିକ ଅବଶୋଷଣ କରିଥାଏ। ତେଣୁ ଆମେ ଥଣ୍ଡା ଅନୁଭବ ମଧ୍ୟ କରିଥାଉ। ତାପରେ ଦେଖ ପଶମ ପୋଷାକ। ତାହେଲେ ପଶମ ପୋଷାକ ଆମେ କେବେ ପିନ୍ଧିଥାଉ? ଶୀତ ଦିନରେ ନା। ତ ଶୀତ ଋତୁରେ ଶୀତରୁ ରକ୍ଷା ପାଇବା ପାଇଁ ଆମେ ପଶମ ପୋଷାକ ପିନ୍ଧିଥାଉ। ପଶମ ପୋଷାକରେ ଥିବା ସୂକ୍ଷ୍ମ ଛିଦ୍ର ଗୁଡ଼ିକ ବାୟୁରେ ପରିପୂର୍ଣ୍ଣ ଥାଏ। ଏହି ବାୟୁ ଏବଂ ପଶମ ଉଭୟ ଉତ୍ତାପର କୁପରିବାହୀ ଅଟନ୍ତି। ତେଣୁ ଏହା ଶରୀରର ତାପମାତ୍ରାକୁ ନିୟନ୍ତ୍ରିତ ରଖେ। ଯେହେତୁ ଉଭୟ କୁପରିବାହୀ, ତେଣୁ ଏହା ବାହାରର ଥଣ୍ଡା ବାୟୁକୁ ମଧ୍ୟ କ'ଣ ଭିତରକୁ ଆସିବାକୁ ଦିଏ ନାହିଁ। ତେଣୁ ଆମ ଶରୀର ଗରମ ରହେ। ତାପରେ ଦେଖ ରେଶମ ପୋଷାକ। ତାହେଲେ ରେଶମ ପୋଷାକ ଆମେ କେବେ ପିନ୍ଧିବା ନା, ରେଶମ ହେଉଛି ପ୍ରାକୃତିକ ତନ୍ତୁର ସବୁଠାରୁ ଶକ୍ତିଶାଳୀ ତନ୍ତୁ। ଏହା ଏକ ପ୍ରାକୃତିକ ତାପମାତ୍ରା ନିୟନ୍ତ୍ରକ। ରେଶମ ଶରୀରକୁ ଥଣ୍ଡା ପାଗରେ ଉତ୍ତାପ ବଜାୟ ରଖିବାରେ ସାହାଯ୍ୟ କରେ ଏବଂ ଉଷ୍ମ ପାଗରେ ଅତ୍ୟଧିକ ଉତ୍ତାପକୁ ବାହାର କରିଥାଏ। ତେଣୁ ରେଶମ ଶରୀରକୁ ଆରାମଦାୟକ ପ୍ରାକୃତିକ ତାପମାତ୍ରା ବଜାୟ ରଖିବାରେ ସାହାଯ୍ୟ କରେ ଏବଂ ରେଶମ ବସ୍ତ୍ର ଚିକ୍କଣ ଓ ନରମ ହୋଇଥିବାରୁ ଏହା ଜଳବିନ୍ଦୁକୁ ଖସାଇ ଦେଇଥାଏ ବା କ'ଣ କରେ, ଜଳକୁ ତାହା ମାନେ ଏବଜର୍ବ କରି ରଖେ ନାହିଁ। ତେଣୁ ବର୍ଷା ଦିନେ ବାୟୁମଣ୍ଡଳରେ ଥିବା ଆର୍ଦ୍ରତାକୁ ବିଚାର କରି ରେଶମ ବସ୍ତ୍ର ପିନ୍ଧିବା ଉଚିତ ହେବ।